Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆକାଉଣ୍ଟାଣ୍ଟର ଯେଉଁ ପରୀକ୍ଷା ଆଜି କଣ୍ଡକ୍ଟ କରାଯିବ 30 ଜୁଲାଇ 2023ରେ, ସେଥିପାଇଁ କରେଣ୍ଟ ଇଭେଣ୍ଟସର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଇନଫର୍ମେଟିଭ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଅଲରେଡ଼ି ଆପଣଙ୍କର ଜାଣିଥିବେ ଭଲ ଭାବରେ, ଆକାଉଣ୍ଟାଣ୍ଟର ଯେଉଁ ପରୀକ୍ଷା ବାତିଲ ହୋଇଥିଲା, ସେଇ ଟାଇମ୍ରେ ଯେଉଁ କୋଶ୍ଚିନ୍ ଆସିଥିଲା କରେଣ୍ଟ ଇଭେଣ୍ଟର, ସେମ୍ ଟାଇପ୍ର ସେମ୍ ଫର୍ମାଟ୍ର କୋଶ୍ଚିନ୍ ମୁଁ କଲେକ୍ଟ କରିଛି। ପରୀକ୍ଷା ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓ ସେସନକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ଏହା ସହିତ ବେଲ୍ ଆଇକନକୁ ନିହାତି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ବିନା ଲେଟ୍ରେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, Who is the current Chief Minister of Manipur? ଦେଖନ୍ତୁ, ଦୁଇଟି କୋଶ୍ଚିନ୍ ଆପଣଙ୍କର ଚିଫ୍ ମିନିଷ୍ଟର ଉପରେ ଆସିଥିଲା। ତ ଟୋଟାଲ୍ ଆମେ Chief Minister, current Chief Minister କେଉଁମାନେ ଅଛନ୍ତି, ସେ ବିଷୟରେ ଆମେ ଡିସ୍କସନ୍ ମଧ୍ୟ କରିବା। ପ୍ରଥମେ କୋଶ୍ଚିନ୍ ଦେଖନ୍ତୁ, କରେଣ୍ଟ ଚିଫ୍ ମିନିଷ୍ଟର କିଏ ଅଛନ୍ତି ମଣିପୁର? ମନେ ରଖନ୍ତୁ, ମଣିପୁରରେ କୁଇ ଆଉ ମୈତି ଭିତରେ ଆପଣମାନେ ଜାଣିଥିବେ ସଂଘର୍ଷ ଚାଲିଛି, ମାନେ ତାଙ୍କର ସମସ୍ତେ ଜାଣିଥିବେ ଦଙ୍ଗା ଚାଲିଛି। ତ ମଣିପୁରରେ ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଶ୍ରୀ ଏନ୍ ବୀରେନ ସିଂ ଅଛନ୍ତି ମଣିପୁରର ଚିଫ୍ ମିନିଷ୍ଟର। ଏହା ସହିତ ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, କରେଣ୍ଟ ସିଏମ୍ କିଏ ଅଛନ୍ତି ମିଜୋରାମର? ତ ମନେ ରଖନ୍ତୁ, ମିଜୋରାମର ବର୍ତ୍ତମାନ କରେଣ୍ଟ ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ ପୁ ଜୋରାମଥାଙ୍ଗା ଅଛନ୍ତି, ବୁଝିପାରିଲେ? ତ ଏହା ସହିତ ଯଦି ଆମେ ଡିଟେଲରେ ଦେଖିବା, ବର୍ତ୍ତମାନ ଚିଫ୍ ମିନିଷ୍ଟରଙ୍କ ବିଷୟରେ ଟୋଟାଲ ଆମେ ଡିସ୍କସନ୍ କରିଦେବା, କାରଣ ଚିଫ୍ ମିନିଷ୍ଟର ନିହାତି କୋଶ୍ଚିନ୍ ଆସିବ। ତ ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି, ସମସ୍ତେ ମନେ ରଖନ୍ତୁ, ତାଙ୍କ ନାଁ କ'ଣ? ୱାଇ.ଏସ୍. ଜଗନମୋହନ ରେଡ୍ଡି, ୱାଇ.ଏସ୍. ଜଗନ ମୋହନ ରେଡ୍ଡି। ବର୍ତ୍ତମାନ ମନେ ରଖନ୍ତୁ, ଅରୁଣାଚଳ ପ୍ରଦେଶରେ କିଏ ଅଛନ୍ତି? ତ ଅରୁଣାଚଳ ପ୍ରଦେଶର ମନେ ରଖନ୍ତୁ ଶ୍ରୀ ପ୍ରେମା ଖାଣ୍ଡୁ, ପ୍ରେମା ଖାଣ୍ଡୁ ଅଛନ୍ତି ଚିଫ୍ ମିନିଷ୍ଟର ଅରୁଣାଚଳ ପ୍ରଦେଶର। ଏହା ସହିତ ମନେ ରଖନ୍ତୁ ଆସାମ, ଆସାମର ମଧ୍ୟ ପଚାରିପାରେ। ତ ଆସାମର ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ତ ଆସାମର ଚିଫ୍ ମିନିଷ୍ଟର ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା, ହିମନ୍ତ ବିଶ୍ୱ ଶର୍ମା। ଏହା ସହିତ ବିହାରର ମନେ ରଖନ୍ତୁ, ବିହାର ତ ସମସ୍ତେ ଭଲ ଭାବରେ ଜାଣିଥିବେ, ଶ୍ରୀ ନୀତିଶ କୁମାର, ନୀତିଶ କୁମାର ଅଛନ୍ତି ବର୍ତ୍ତମାନ ବିହାରର ଚିଫ୍ ମିନିଷ୍ଟର। ଏହା ସହିତ ମନେ ରଖନ୍ତୁ ଛତିଶଗଡ଼, ଛତିଶଗଡ଼ର ବର୍ତ୍ତମାନ କିଏ ଅଛନ୍ତି? ତ ମନେ ରଖନ୍ତୁ, ଛତିଶଗଡ଼ର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଭୂପେଶ ବଘେଲ, ଭୂପେଶ ବଘେଲ। ଏହା ସହିତ ମନେ ରଖନ୍ତୁ ଗୋଆର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ତ ଗୋଆର ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ ପ୍ରମୋଦ ସାବନ୍ତ। ମନେ ରଖନ୍ତୁ ଗୁଜୁରାଟର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଗୁଜୁରାଟର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି, ସମସ୍ତେ ମନେ ରଖନ୍ତୁ, ଶ୍ରୀ ଭୂପେନ୍ଦ୍ର ଭାଇ ପଟେଲ, ଶ୍ରୀ ଭୂପେନ୍ଦ୍ର ଭାଇ ପଟେଲ। ଏହା ସହିତ ମନେ ରଖନ୍ତୁ ହରିୟାଣା, ହରିୟାଣା ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ହରିୟାଣା ସମସ୍ତେ ଭଲ ଭାବେ ଜାଣିଥିବେ, ଶ୍ରୀ ମନୋହର ଲାଲ ଖଟ୍ଟର। ଏହାପରେ ରହିଲା ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ସୁଖବିନ୍ଦର ସିଂ ସୁଖୁ। ଏହାପରେ ରହିଲା ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡର ବର୍ତ୍ତମାନ ସମସ୍ତେ ଜାଣିଥିବେ, ଝାଡ଼ଖଣ୍ଡରେ ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ତ ଝାଡ଼ଖଣ୍ଡରେ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ ହେମନ୍ତ ସୋରେନ। ଏହାପରେ ଆସିଲା କର୍ଣ୍ଣାଟକ। ତ ରିସେଣ୍ଟଲି କର୍ଣ୍ଣାଟକରେ ଇଲେକ୍ସନ୍ ହେଇଥିଲା। ତ କର୍ଣ୍ଣାଟକରେ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ସମସ୍ତେ ମନେ ରଖନ୍ତୁ, ଶ୍ରୀ ସିଦ୍ଧାରମୈୟା। ଏହାପରେ ଆସିଲା କେରଳା ଷ୍ଟେଟ୍। ତ କେରଳା ଷ୍ଟେଟ୍ର ଚିଫ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ତ କେରଳା ଷ୍ଟେଟ୍ର ଚିଫ୍ ମିନିଷ୍ଟର ଅଛନ୍ତି ସିପିଆଇର, ସମସ୍ତେ ଜାଣିଥିବେ, ଶ୍ରୀ ପିନରାଇ ବିଜୟନ, ପିନରାଇ ବିଜୟନ। କେରଳ ପରେ ଆସେ ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶରେ ସମସ୍ତେ ଭଲ ଭାବେ ଜାଣିଥିବେ, ମଧ୍ୟପ୍ରଦେଶରେ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ତ ମଧ୍ୟପ୍ରଦେଶରେ ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ ଶିବରାଜ ସିଂ ଚୌହାନ, ଶିବରାଜ ସିଂ ଚୌହାନ। ଏହାପରେ ଆସିଲା ଆପଣଙ୍କର ମହାରାଷ୍ଟ୍ର। ମହାରାଷ୍ଟ୍ରରେ ବର୍ତ୍ତମାନ କିଏ ଅଛନ୍ତି ଚିଫ୍ ମିନିଷ୍ଟର? ତ ମହାରାଷ୍ଟ୍ରରେ ମନେ ରଖନ୍ତୁ, ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ ଏକନାଥ ସିଣ୍ଡେ, ଏକନାଥ ସିଣ୍ଡେ। ଏହାପରେ ଆସିଲା ମଣିପୁର। ମଣିପୁର ଅଲରେଡ଼ି କହିସାରିଛି, ମଣିପୁରର ବର୍ତ୍ତମାନ ଶ୍ରୀ ଏନ୍ ବୀରେନ ସିଂ ଅଛନ୍ତି। ଏହାପରେ ଆସିଲା ମେଘାଳୟ। ତ ମେଘାଳୟର ବର୍ତ୍ତମାନ କିଏ ଅଛନ୍ତି ଚିଫ୍ ମିନିଷ୍ଟର? ତ ମନେ ରଖନ୍ତୁ, ମେଘାଳୟର ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ କୋନରାଡ କୋଙ୍ଗାକଲ ସାଙ୍ଗମା, ସିକେ ସାଙ୍ଗମା, ମନେ ରଖନ୍ତୁ ସାଙ୍ଗମା। ଏହାପରେ ଆସିଲା ମିଜୋରାମ। ତ ମିଜୋରାମର ମଧ୍ୟ ମୁଁ କହିସାରିଛି, ମିଜୋରାମର ବର୍ତ୍ତମାନ ଅଛନ୍ତି ପୁ ଜୋରାମଥାଙ୍ଗା। ମିଜୋରାମ ପରେ ଆପଣଙ୍କର ଆସିଲା ନାଗାଲାଣ୍ଡ। ତ ନାଗାଲାଣ୍ଡ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନାଗାଲାଣ୍ଡ ମଧ୍ୟ ପରୀକ୍ଷାରେ ପଚାରିପାରେ। ତ ବର୍ତ୍ତମାନ ନାଗାଲାଣ୍ଡରେ ବର୍ତ୍ତମାନ କିଏ ଅଛନ୍ତି ଚିଫ୍ ମିନିଷ୍ଟର? ମନେ ରଖନ୍ତୁ, ନାଗାଲାଣ୍ଡରେ ଚିଫ୍ ମିନିଷ୍ଟର ଅଛନ୍ତି, ମନେ ରଖନ୍ତୁ, ନାଗାଲାଣ୍ଡରେ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଶ୍ରୀ ନେଫ୍ୟୁ ରିଓ, ନେଫ୍ୟୁ ରିଓ। ନାଗାଲାଣ୍ଡ ପରେ ଆସିଲା ଓଡ଼ିଶା। ତ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ। ଏହାପରେ ଆସିଲା ପଞ୍ଜାବ। ପଞ୍ଜାବରେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆପ୍ ପାର୍ଟି ଜିତିଛି। ତ ପଞ୍ଜାବରେ ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଭଗବନ୍ତ ସିଂ ମାନ। ଏହାପରେ ଆସିଲା ରାଜସ୍ଥାନ। ତ ରାଜସ୍ଥାନର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ତ ରାଜସ୍ଥାନର ଚିଫ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ଶ୍ରୀ ଅଶୋକ ଗେହଲୋତ, ଅଶୋକ ଗେହଲୋତ। ଏହାପରେ ଆସିଲା ସିକିମ। ତ ସିକିମର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ସିକିମର ଚିଫ୍ ମିନିଷ୍ଟର ସମସ୍ତେ ମନେ ରଖନ୍ତୁ, ଶ୍ରୀ PS Golay. ତ PS Golay ଅଛନ୍ତି ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଫ୍ ସିକିମ। ସିକିମ ପରେ ରହିଲା ତାମିଲନାଡ଼ୁ। ତ ତାମିଲନାଡ଼ୁର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ତ ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଅଛନ୍ତି MK Stalin. ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ତାମିଲନାଡ଼ୁର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି MK Stalin, ସେ ଗୋଟେ ବହି ଲେଖିଥିଲେ, ବୁକ୍ ଲେଖିଥିଲେ, ତାର ନାଁଟା କ'ଣ କମେଣ୍ଟରେ ମେନସନ୍ କରିବେ। ଏହାପରେ ଆସିଲା ତେଲେଙ୍ଗାନା। ତେଲେଙ୍ଗାନାର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ତେଲେଙ୍ଗାନାର ଚିଫ୍ ମିନିଷ୍ଟର ସମସ୍ତେ ଭଲ ଭାବରେ ଜାଣିଥିବେ, କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ପରେ ଆସିଲା ତ୍ରିପୁରା। ତ୍ରିପୁରାର CM ବର୍ତ୍ତମାନ କିଏ ଅଛନ୍ତି? ତ୍ରିପୁରାର ବର୍ତ୍ତମାନ CM ଅଛନ୍ତି ଡକ୍ଟର ମାନିକ ସାହା। ତ୍ରିପୁରା ପରେ ଆସିଲା ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶରେ ସମସ୍ତେ ଭଲ ଭାବରେ ଜାଣିଥିବେ, ଶ୍ରୀ ଯୋଗୀ ଆଦିତ୍ୟନାଥ। ୟୁପି ପରେ ଆସିଲା ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡରେ ବର୍ତ୍ତମାନ ଅଛନ୍ତି ଚିଫ୍ ମିନିଷ୍ଟର କିଏ? ପୁଷ୍ପ ସିଂ ଧାମି, PS Dhami, ମନେ ରଖନ୍ତୁ। ଏହାପରେ ଆପଣଙ୍କର ଆସିଲା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ। ତ ଟୋଟାଲ ଚିଫ୍ ମିନିଷ୍ଟର ବିଷୟରେ ମୁଁ ଡିସ୍କସନ୍ କରାଇଦେଇଛି। କରେଣ୍ଟ ଚିଫ୍ ମିନିଷ୍ଟର ଯେଉଁମାନେ ଅଛନ୍ତି ଆମର 28ଟା ଷ୍ଟେଟ୍ର ଡିସ୍କସନ୍ କରାଇଦେଲେ। ଏହା ସହିତ ଆପଣ ଜାଣିଥିବେ, ୟୁନିୟନ୍ ଟେରିଟୋରିରେ ମଧ୍ୟ 2ଟା ୟୁନିୟନ୍ ଟେରିଟୋରିରେ ଆମର ଚିଫ୍ ମିନିଷ୍ଟର ରୁହନ୍ତି। ତ ସେଇଟା ମଧ୍ୟ ଆମେ ଡିସ୍କସନ୍ କରିଦେବା। ମନେ ରଖନ୍ତୁ, ପୁଡୁଚେରୀ ପଚାରିପାରେ, ପୁଡୁଚେରୀର CM କିଏ? ତ ବର୍ତ୍ତମାନ ପୁଡୁଚେରୀର CM ବର୍ତ୍ତମାନ ଅଛନ୍ତି, ସମସ୍ତେ ମନେ ରଖନ୍ତୁ, ଏନ୍ ରାଙ୍ଗାସ୍ୱାମୀ, ଏନ୍ ରାଙ୍ଗାସ୍ୱାମୀ। ଏହା ସହିତ ଦିଲ୍ଲୀର ମଧ୍ୟ ପଚାରିପାରେ। ତ ଦିଲ୍ଲୀର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅରବିନ୍ଦ କେଜରିୱାଲ। ଏଗୁଡ଼ିକ ମନେ ରଖନ୍ତୁ ଭଲ ଭାବରେ, କାରଣ ଚିଫ୍ ମିନିଷ୍ଟର ଉପରେ 2ଟା କୋଶ୍ଚିନ୍ ପଚାରୁଛି, ସେଥିପାଇଁ ଡିସ୍କସନ୍ କରିଦେଲେ ଟୋଟାଲ। ନେକ୍ସଟ ଦେଖନ୍ତୁ କୋଶ୍ଚିନ୍ଟି, ଗୁଫି ପେନ୍ତାଲ। ତ Gufi Pental died on 5 June 2023. Arbitrary question ପଚାରିଲା, in what field did he distinguish himself? ଦେଖନ୍ତୁ, ଗୁଫି ପେଣ୍ଟାଲ ଯିଏକି ଆପଣମାନେ ଜାଣିଥିବେ, ଶକୁନି ମାମା ରୋଲ୍ କରୁଥିଲେ ମହାଭାରତରେ, ସେ ହେଉଛନ୍ତି ଆକ୍ଟର। ସେ ଆକ୍ଟର, ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି 5 ଜୁନ୍ 2023ରେ। ତ ଅର୍ବିଟାରୀର କୋଶ୍ଚିନ୍ ମଧ୍ୟ ନିହାତି ପଚାରିପାରେ। ଏହା ସହିତ ନେକ୍ସଟ ଦେଖନ୍ତୁ, Jayantilal Parmar died in 5th June 2023 at the age of 82, joined which party in 2012 after leaving Congress party? ଦେଖନ୍ତୁ, କଂଗ୍ରେସ ପାର୍ଟିକୁ ଛାଡ଼ିଲା ପରେ 2012ରେ ସେ ଜଏନ୍ କରିଥିଲେ ବିଜେପି ପାର୍ଟିକୁ। ତ ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି 5 ଜୁନ୍ 2023ରେ। ଏଇଟା ମଧ୍ୟ ଅର୍ବିଟାରୀ କୋଶ୍ଚିନ୍ ପଚାରିପାରେ ପରୀକ୍ଷାରେ ନିହାତି। ନେକ୍ସଟ ଦେଖନ୍ତୁ, who is current managing director of World Bank Group? ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ର ମ୍ୟାନେଜିଂ ଡାଇରେକ୍ଟର MD ଅଛନ୍ତି ବର୍ତ୍ତମାନ ଅଂଶୁଲା କାନ୍ତ। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, who won Sahitya Akademi for Hindi literature in 2022? ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଲିଟରେଚର ପାଇଁ ପଚାରିଥିଲା ପ୍ରିଭିୟସଲି, ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା, ତ ସେଇଟା ଆପଣଙ୍କର ଆଉ ରିପିଟ୍ ହେବନି। ଏଠି ପଚାରିପାରେ, ଅଲଗା ଲାଙ୍ଗୁଏଜ ପଚାରିଦେବ। ତ ସାହିତ୍ୟ ଏକାଡେମୀ ଯେଉଁ ଆମର ମାନେ କିଏ ଜିତିଛନ୍ତି ସାହିତ୍ୟ ଏକାଡେମୀ ଆୱାର୍ଡ଼ ହିନ୍ଦୀ ଲିଟରେଚର ପାଇଁ? ତ ଦେଖନ୍ତୁ, 2022ରେ ହିନ୍ଦୀ ଲିଟରେଚର ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ଟି ଜିତିଛନ୍ତି ବଦ୍ରି ନାରାୟଣ। ଏ ସହିତ ଇଂଲିଶ ମଧ୍ୟ ପଚାରିପାରେ। ତ ଇଂଲିଶ ଲାଙ୍ଗୁଏଜ ପାଇଁ ବା ଇଂଲିଶ ଲିଟରେଚର ପାଇଁ ପାଇଛନ୍ତି ଅନୁରାଧା ରୟ। ଏଗୁଡ଼ିକ ଆପଣ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Who is the current CEO MD of Invest India? ଦେଖନ୍ତୁ, ଇନଭେଷ୍ଟ ଇଣ୍ଡିଆର ସିଇଓ ଆଉ ଏମ୍ଡି ଅଛନ୍ତି ମିସେସ୍ ନିବୃତ୍ତି ରାୟ। ନେକ୍ସଟ ଦେଖନ୍ତୁ, Who is the current CEO and MD of TCS? ଦେଖନ୍ତୁ, ଟାଟା କନସଲଟାନ୍ସି ସର୍ଭିସେସର ବର୍ତ୍ତମାନ କରେଣ୍ଟ ସିଇଓ ଏମ୍ଡି ଅଛନ୍ତି କେ କୀର୍ତ୍ତିଭାସନ। ଏଇଟା ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Who is current labour minister of Odisha? ଦେଖନ୍ତୁ, ମିନିଷ୍ଟର ଉପରେ ମାନେ ଓଡ଼ିଶାର ମିନିଷ୍ଟର ଯେଉଁ ଅଛନ୍ତି, ସେ ଭିତରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ ପଚାରୁଥିଲା, ତ ନିହାତି ପଚାରିପାରେ। ତ ଲେବର ମିନିଷ୍ଟର କିଏ ଅଛନ୍ତି ଓଡ଼ିଶାର? ତ ଦେଖନ୍ତୁ, ବର୍ତ୍ତମାନ ଲେବର ମିନିଷ୍ଟର ଅଛନ୍ତି ଶାରଦା ପ୍ରସାଦ ନାୟକ। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ମିନିଷ୍ଟର ଅଫ୍ ଷ୍ଟିଲ୍ କିଏ ଅଛନ୍ତି ଓଡ଼ିଶାର, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Who is the present Advocate General of Odisha? ଦେଖନ୍ତୁ, ଏ କୋଶ୍ଚିନ୍ ମଧ୍ୟ ଆସିଥିଲା ପରୀକ୍ଷାରେ। ତ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ଓଡ଼ିଶାର ଅଶୋକ କୁମାର ପରିଜା। ନେକ୍ସଟ ଦେଖନ୍ତୁ, Who is the present PM of Bhutan? ଦେଖନ୍ତୁ, ଆଗରୁ ପ୍ରେସିଡେଣ୍ଟସିପ୍ ଥିଲା, ପ୍ରେସିଡେଣ୍ଟ ତ ବର୍ତ୍ତମାନ ହଟିଯାଇଛି, ପିଏମ୍ ବର୍ତ୍ତମାନ ଚାଲିଛି, ମାନେ ପ୍ରାଇମ୍ ମିନିଷ୍ଟର। ତ ଯିଏକି ସେଠାର କିଙ୍ଗ ମଧ୍ୟ ତାଙ୍କୁ କୁହାଯାଏ, କିଙ୍ଗ ହିଁ ପ୍ରାଇମ୍ ମିନିଷ୍ଟର ରୁହନ୍ତି। ତ ଦେଖନ୍ତୁ, ଭୁଟାନର ଆପଣମାନେ ଜାଣିଥିବେ କ୍ୟାପିଟାଲ କେଉଁଟା? ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ, ତାର କରେନ୍ସି ହେଉଛି ନଗଲଟ୍ରମ୍। ତ ବର୍ତ୍ତମାନ ପିଏମ୍ ମାନେ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଭୁଟାନର କିଏ? ତ ଲୋତ୍ସେ ତେସରିଂ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Who is the current president of Bangladesh? ଦେଖନ୍ତୁ, ଆମର ନେବରିଂ କଣ୍ଟ୍ରିରୁ ନିହାତି କୋଶ୍ଚିନ୍ ପଚାରିବ, ତ ଭଲ ଟିକେ ଦେଖିକି ଯିବେ। ତ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ବାଂଲାଦେଶର, ସେ ହେଉଛନ୍ତି ମୋହମ୍ମଦ ସାହାବୁଦ୍ଦିନ ଚୁପ୍ପୁ। ତ ଆପଣ ପାଇଁ ଟାସ୍କ ରହିଲା, ପାକିସ୍ତାନର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, In which field Saina Nehwal expert? ଦେଖନ୍ତୁ, ସାଇନା ନେହୱାଲ ଖେଳନ୍ତି ବ୍ୟାଡମିଣ୍ଟନ, ତ ସେଥିରେ ସେ ଏକ୍ସପର୍ଟ। ନେକ୍ସଟ ଦେଖନ୍ତୁ, Recently Geological Survey of India conducted survey for graphite in which district of Odisha? ଦେଖନ୍ତୁ, recently Geological Survey of India, GSI, recently survey କରିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ, ଯାହାକି ଦୁଇଟା ଜାଗାରେ, ଗୋଟେ ହେଉଛି ଦଶପଲ୍ଲା ଆଉ ଗୋଟେ ହେଉଛି ଭାପୁର। ଭାପୁର ଯାହାକି ଜାଣିଥିବେ ଭଲ ଭାବରେ, ଖଣ୍ଡପଡ଼ା କନଷ୍ଟିଚୁଏନ୍ସିରେ ଆସେ, ଭାପୁରର କଣ୍ଟାବାଡ଼ ଏରିଆରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Australia crowned ICC World Test Championship. ତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ ଯେଉଁ ରିସେଣ୍ଟଲି ହୋଇଛି, ତାକୁ ଅଷ୍ଟ୍ରେଲିଆ ଜିତି ନେଇଛି, ଇଣ୍ଡିଆକୁ ହରାଇଛି। ଏହା ସହିତ ସେଠାରେ ଯଦି କୋଶ୍ଚିନ୍ ପଚାରିବ, ପ୍ଲେୟାର ଅଫ୍ the match କିଏ ହୋଇଥିଲେ? ତ ପ୍ଲେୟାର ଅଫ୍ the match ହୋଇଥିଲେ ଟ୍ରାଭିସ୍ ହେଡ୍। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Who was the author of the book Letters Between a Father and Son? ଦେଖନ୍ତୁ, ଆପଣଙ୍କର ଅଥର ଉପରେ ମୋଷ୍ଟଲି ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି ଆପଣଙ୍କର, ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଆପଣଙ୍କର କାଲି ଅପଲୋଡ଼ କରିଦେବି, ସକାଳକୁ ଦେଖି ଆପଣ ଯାଇପାରିବେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତ ଅଥର ଉପରେ ଦେଖନ୍ତୁ, ମ୍ୟାକ୍ସିମମ୍ ଯେଉଁ ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ସମସ୍ତ ପରୀକ୍ଷା ପାଇଁ, ଆପଣ ମଧ୍ୟ ଚାହିଁଲେ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ଯେଉଁ କୋଶ୍ଚିନ୍ ପଚାରିଛି, Letters Between Father and Son ବୁକ୍ର ଅଥର କିଏ? ତ ତାଙ୍କ ନାଁ ହେଉଛି ଭି.ଏସ୍. ନାଇପଲ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଭି.ଏସ୍. ନାଇପଲଙ୍କର ମୋଷ୍ଟଲି ବୁକ୍ ଗୁଡ଼ିକ ପରୀକ୍ଷାରେ କୋଶ୍ଚିନ୍ ପଚାରେ, ତ ଭଲ ଭାବରେ ଟିକେ ଦେଖିକି ଯିବେ। ନେକ୍ସଟ ଦେଖନ୍ତୁ, Recently in which African country a military coup happened and seized President Mohamed Bazoum, leaving him detained? ଦେଖନ୍ତୁ, ରିସେଣ୍ଟଲି ଯେଉଁ ଆଫ୍ରିକାନ୍ କଣ୍ଟ୍ରି, ଯାଇକି ୱେଷ୍ଟ ଆଫ୍ରିକାନ୍ କଣ୍ଟ୍ରିରେ ଯେଉଁ ମିଲିଟାରୀ କୁ ହେଇଛି, ସେଇଟା ହେଉଛି ନାଇଜର। ତ ବର୍ତ୍ତମାନ ଆପଣ ମନେ ରଖନ୍ତୁ, ନାଇଜର ହିଁ କୁ ହେଇଛି। ଯେମିତି ଆମର 2021ରେ କୁ କେଉଁଠି ହେଇଥିଲା? ମିଆଁମାରରେ, ଆମର ନେବରିଂ କଣ୍ଟ୍ରି ମିଆଁମାରରେ କୁ ହେଇଥିଲା। ସେଠାରେ ବର୍ତ୍ତମାନ ମିଲିଟାରୀ ଶାସନ ଚାଲିଛି, ଆପଣମାନେ ଜାଣିଥିବେ ମଧ୍ୟ। ତ ଆପଣଙ୍କ ପାଇଁ ଏଇଠି ଗୋଟେ କୋଶ୍ଚିନ୍ ରହିଲା, ନାଇଜରର କ୍ୟାପିଟାଲ, କରେନ୍ସି ଏବଂ ଲାଙ୍ଗୁଏଜ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Who has written the book Congress After Indira? ଦେଖନ୍ତୁ, କଂଗ୍ରେସ ଆଫ୍ଟର ଇନ୍ଦିରା ବୁକ୍ର ଲେଖକ କିଏ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଜୋୟା ହସନ। ମନେ ରଖନ୍ତୁ, Zoya Hasan has written the book Congress After Indira. Next ଦେଖନ୍ତୁ, Who won men single championship of French Open 2023? ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ଆପଣ ପଚାରିଥିଲା, ଅଷ୍ଟ୍ରେଲିଆନ୍ ଓପନ୍ ପଚାରିଥିଲା। ତ ଆପଣଙ୍କର ରିସେଣ୍ଟ କୋଶ୍ଚିନ୍ ଯେହେତୁ ରହିଛି, ତ ରିସେଣ୍ଟଲି ମେନ୍ ସିଙ୍ଗିଲ୍ ଟାଇଟଲ୍, ମାନେ ଯେଉଁଟା ଆମର ଫ୍ରେଞ୍ଚ ଓପନ୍ 2023ରେ ମେନ୍ ସିଙ୍ଗିଲ୍ ଟାଇଟଲ୍କୁ ହାତେଇଛନ୍ତି, ସେ ହେଉଛନ୍ତି ନୋଭାକ ଜୋକୋଭିଚ୍।
ସେ କାହାକୁ ହରାଇଥିଲେ? ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ରନର୍ସ ଅପ୍ କିଏ ହୋଇଥିଲା ଆପଣ କମେଣ୍ଟରେ ମେନସନ୍ କରିବେ। ମେନ୍ ସିଙ୍ଗଲ ପଚାରିଛି, ତ ଓମେନ୍ ସିଙ୍ଗଲ ମଧ୍ୟ ପଚାରିପାରେ। ତ ଓମେନ୍ ସିଙ୍ଗଲ କିଏ ଜିତିଥିଲେ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ଅଲରେଡ଼ି ଏଇ କୋଶ୍ଚିନ୍ ଗୁଡ଼ିକ ମୁଁ ବାରମ୍ବାର ଡିସ୍କସନ୍ ମଧ୍ୟ କରିଛି, ଆପଣ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଦେଖିପାରିବେ। ତ ଆପଣ ପାଇଁ ଯେଉଁ ଟାସ୍କ ଗୁଡ଼ିକ ଦେଉଛି, ନିହାତି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Who will became the Prime Minister of Cambodia on 22nd August 2023? ଦେଖନ୍ତୁ, କାମ୍ବୋଡ଼ିଆର ପ୍ରାଇମ୍ ମିନିଷ୍ଟର ଯିଏ ହେବାକୁ ଯାଉଛନ୍ତି 22 ଅଗଷ୍ଟ 2023ରେ, ତାଙ୍କ ନାଁ ହେଉଛି ହୁନ୍ ମେନେତ୍। ଏହା ସହିତ ମନେ ରଖନ୍ତୁ, କାମ୍ବୋଡ଼ିଆର କ୍ୟାପିଟାଲ ମଧ୍ୟ ପଚାରିପାରେ। ତ କାମ୍ବୋଡ଼ିଆର କ୍ୟାପିଟାଲ ହେଉଛି ଫେନୋମ୍ ଫେନ୍। ଫେନୋମ୍ ଫେନ୍ ହେଉଛି କ୍ୟାପିଟାଲ ଅଫ୍ କାମ୍ବୋଡ଼ିଆ। କରେନ୍ସି ହେଉଛି ରିଆଲ। ଏହା ସହିତ ଡେ ଫ୍ୟାକ୍ଟୋ ମଧ୍ୟ ଚାଲେ USD। ତ ରିଆଲ ହେଉଛି ତାଙ୍କର କରେନ୍ସି, ବୁଝିପାରିଲେ? ଏଗୁଡ଼ିକ ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Who is recently elected as the PM of Greece? ଦେଖନ୍ତୁ, ରିସେଣ୍ଟଲି ଗ୍ରୀସ୍ର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି କେରିକୋସ୍ ମିତ୍ସୋତାକିସ୍। ନେକ୍ସଟ ଦେଖନ୍ତୁ, Who is recently appointed as the Italy's president? ଦେଖନ୍ତୁ, ରିସେଣ୍ଟଲି ଇଟାଲୀର ପ୍ରେସିଡେଣ୍ଟ ହୋଇଛନ୍ତି ସର୍ଜିଓ ମ୍ୟାଟ୍ରେଲା। ନେକ୍ସଟ ଦେଖନ୍ତୁ, Patayat Sahu recently awarded Padma Shri, who belongs to Odisha, in which field did he excel? ଦେଖନ୍ତୁ, ସେ ଏଗ୍ରିକଲଚର ପାଇଁ ପ୍ରସିଦ୍ଧ ଏବଂ ପଟ୍ଟାୟତ ସାହୁଙ୍କୁ ଏଗ୍ରିକଲଚର ପାଇଁ ମିଳିଛି ପଦ୍ମଶ୍ରୀ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି। ନେକ୍ସଟ ଦେଖନ୍ତୁ, Recently which country passed controversial judicial reform bill to limit the Supreme Court's ability to overturn the decisions made by the government ministers? ଦେଖନ୍ତୁ, ରିସେଣ୍ଟଲି ଯେଉଁ କଣ୍ଟ୍ରି ପାସ୍ କରିଛି କଣ୍ଟ୍ରୋଭର୍ସିଆଲ ଜୁଡ଼ିସିଆଲ ରିଫର୍ମ ବିଲ୍, ଯାହାକି ଲିମିଟ୍ କରିଦେବ ସୁପ୍ରିମକୋର୍ଟର ability overturn the decision made by the government ministers, ତ ସେଇ କଣ୍ଟ୍ରିର ନାଁ ହେଉଛି ଇସ୍ରାଏଲ। ତ ଇସ୍ରାଏଲର ସମସ୍ତେ ମନେ ରଖନ୍ତୁ, ଇସ୍ରାଏଲର କ୍ୟାପିଟାଲ କେଉଁଟା? ଜେରୁସଲମ। ଜେରୁସଲମ। ଆଉ ଗୋଟେ କ୍ୟାପିଟାଲ ମଧ୍ୟ ରହିଛି, ତାର ନାଁଟା ଆପଣ କମେଣ୍ଟରେ ମେନସନ୍ କରିବେ, ଆପଣଙ୍କ ପାଇଁ ଟାସ୍କ ରହିଲା। ଇସ୍ରାଏଲର ମୋଷ୍ଟ ଫେମସ୍ ଯେଉଁଟା ମାନେ ପ୍ରୋଟେକ୍ଟ କରେ କଣ୍ଟ୍ରିକୁ, ତାର ନାଁଟା ମଧ୍ୟ କ'ଣ କମେଣ୍ଟରେ ଆପଣ ମେନସନ୍ କରିବେ। ଅଲରେଡ଼ି ମୁଁ ବାରମ୍ବାର ସେଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରେଇଛି, ତ କମେଣ୍ଟରେ ନିହାତି ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, United Nation designated which day as the MSME Day? ଦେଖନ୍ତୁ, MSME day United Nation ଦ୍ୱାରା ଯେଉଁ ଡେଟାକୁ ଡେଜିଗ୍ନେଟ୍ କରାଯାଇଛି, ସେ ଡେଟ୍ଟା ଆପଣ ମନେ ରଖନ୍ତୁ, 27 ଜୁନ୍। 27 ଜୁନ୍କୁ ଡିକ୍ଲେୟାର କରିଦିଆଯାଇଛି MSME day. Next ଦେଖନ୍ତୁ, Which country suspended its participate from Black Sea grain deal? ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ ବ୍ଲାକ୍ ସି ଗ୍ରେନ୍ ଡିଲ୍ଟା କ୍ୟାନସଲ୍ କରାଯାଇଛି ବା ସସ୍ପେଣ୍ଡ କରିଦିଆଯାଇଛି ରଷିଆ ଦ୍ୱାରା, ବୁଝିପାରିଲେ? ତ ଆପଣମାନେ ଜାଣିଥିବେ ମୋଷ୍ଟଲି ବ୍ଲାକ୍ ସି ସାଇଡ଼୍ରେ ଆମର ଯେଉଁ ୟୁକ୍ରେନ୍ ରହିଛି, ୟୁକ୍ରେନ୍ ମୋଷ୍ଟଲି ଗ୍ରେନ୍ ପ୍ରଡ଼କ୍ଟ ଗୁଡ଼ିକ ବାହାର ଦେଶକୁ ମାନେ ରପ୍ତାନି କରିଥାଏ। ତ ସେଥିପାଇଁ ଯେଉଁ ଡିଲ୍ ଗୁଡ଼ିକ ଥିଲା ରଷିଆ ଦ୍ୱାରା, ସେଇଟା କ୍ୟାନସଲ୍ କରିଦିଆଯାଇଛି। ଯେହେତୁ ଆପଣମାନେ ଜାଣିଥିବେ ରଷିଆ ୟୁକ୍ରେନ୍ର ଯୁଦ୍ଧ ବର୍ତ୍ତମାନ ଚାଲିଛି, ସେଥିପାଇଁ ରଷିଆ କ୍ୟାନସଲ୍ କରିଦେଇଛି ବା ସସ୍ପେଣ୍ଡ କରିଦେଇଛି, ଯାହାକି ପାର୍ଟିସିପେଟ୍ କରିବନି ବ୍ଲାକ୍ ସି ଗ୍ରେନ୍ ଡିଲ୍ରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ରଷିଆ ହେଉଛି ସଠିକ୍ ଉତ୍ତର। Recently who got the Michael Batiste Award? ଦେଖନ୍ତୁ, ରିସେଣ୍ଟଲି ଯେ ମାଇକେଲ ବାଟିଷ୍ଟେ ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ଜଗଦୀଶ ବକାନ। ନେକ୍ସଟ ଦେଖନ୍ତୁ, Who recently got the Bal Sahitya Puraskar? ଦେଖନ୍ତୁ, ରିସେଣ୍ଟଲି ବାଲ ସାହିତ୍ୟ ପୁରସ୍କାର ପାଇଛନ୍ତି ସୁଧା ମୂର୍ତ୍ତି। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ପରୀକ୍ଷାରେ ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଇଭଳି କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ଦେଖନ୍ତୁ, Who got the prestigious Points of Light Award recently? ଦେଖନ୍ତୁ, ରିସେଣ୍ଟଲି ଯେ ପାଇଛନ୍ତି prestigious Points of Light Award, ତାଙ୍କ ନାଁଟା ହେଉଛି ରାଜେନ୍ଦ୍ର ସିଂ ଦତ୍ତା। ନେକ୍ସଟ ଦେଖନ୍ତୁ, Which writer wins 45th European Essay Prize for her essay Azadi? ଦେଖନ୍ତୁ, ରିସେଣ୍ଟଲି ଯେଉଁ ରାଇଟର ୱିନ୍ କରିଛନ୍ତି 45ତମ ୟୁରୋପିଆନ୍ ଏସେ ପ୍ରାଇଜ୍ ତାଙ୍କ ଏସେ ପାଇଁ, ଯାହାକି ଆଜାଦି, ଏସେର ନାଁଟା ହେଉଛି ଆଜାଦି, ତ ତାଙ୍କ ନାଁଟା ହେଉଛି ଅରୁନ୍ଧତୀ ରୟ। ଦେଖନ୍ତୁ, 30 କୋଶ୍ଚିନ୍ କଲେକ୍ଟ କରିଥିଲି, ସିଲେକ୍ଟିଭ୍ କୋଶ୍ଚିନ୍ କଲେକ୍ଟ କରିଥିଲି। ଆପଣଙ୍କର ଯେଉଁ ପରୀକ୍ଷାଟା ବାତିଲ ହୋଇଥିଲା, OSSSର ଯେଉଁ ଆକାଉଣ୍ଟାଣ୍ଟ ପରୀକ୍ଷାଟି ବାତିଲ ହୋଇଥିଲା, ସେଥିରେ ଯେମିତି କୋଶ୍ଚିନ୍ ଆସିଥିଲା, ସେମ୍ ଟାଇପ୍ର କୋଶ୍ଚିନ୍ ମୁଁ କଲେକ୍ଟ କରିଥିଲି। ଏକ୍ଜାକ୍ଟ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଛି, ମାନେ ପାଖାପାଖି ସେଇଭଳି କୋଶ୍ଚିନ୍। ତାର ପର ନେକ୍ସଟ ମନ୍ଥର କୋଶ୍ଚିନ୍ ଗୁଡ଼ିକ ମୁଁ କଲେକ୍ଟ କରିଥିଲି, ମାନେ ଆପଣଙ୍କର ମୋଷ୍ଟଲି ଜୁନ୍ ମାସର କୋଶ୍ଚିନ୍ ଗୁଡ଼ିକ ଏଥିରେ ରହିଛି। ଏହା ସହିତ ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁଗୁଡ଼ିକ ପରୀକ୍ଷାରେ ଆସିଲା ଭଳି କରେଣ୍ଟ ଇଭେଣ୍ଟ କୋଶ୍ଚିନ୍ ଗୁଡ଼ିକ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ନିହାତି ଆପଣଙ୍କୁ ଏଇଭଳି କୋଶ୍ଚିନ୍ ଆପଣ ପରୀକ୍ଷାରେ ଦେଖିବାକୁ ପାଇବେ। ଭିଡ଼ିଓ ସେସନ୍ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରନ୍ତୁ। ଏହା ସହିତ PDF ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରାଯାଇଛି, ତ ଡାଇରେକ୍ଟ ଡାଉନଲୋଡ଼ କରି ମଧ୍ୟ ଆପଣ ଲାଷ୍ଟ ମୋମେଣ୍ଟରେ ୱାଚ୍ କରିକି ଯାଇପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.